କଥା କହିବି, ଆପଣମାନେ ଶାନ୍ତି ଶୃଙ୍ଖଳା ସହିତ ଏ ଯାତ୍ରାଟାକୁ ଉପଭୋଗ କରନ୍ତୁ, କୌଣସି ଅପ୍ରୀତିକର ଅସୁବିଧା ନ ଘଟୁ। ସମସ୍ତେ ଯେମିତି ଆମେ ଯେଉଁ ଉଦ୍ଦେଶ୍ୟ ନେଇକିରି ଆମେ ଯାତ୍ରାଟା ଏବେ ନୂତନ ଭାବେ ଷ୍ଟାର୍ଟ କରୁଛୁ ଆମର ଏ ଏରିଆର ମନୋରଞ୍ଜନ ପାଇଁ, ଉପଭୋଗ କରିବା ପାଇଁ, ତେଣୁ ଆପଣମାନେ ତାକୁ ଲକ୍ଷ୍ୟ ରଖିକିରି କୌଣସି ଝାମେଲା ବା କୌଣସି ଅସୁବିଧା ଯେମିତି ନ ହୁଏ, ସେ ପରିସ୍ଥିତି ନ ଆସେ, ତା ପାଇଁ ଆପଣମାନେ ବା ଆପଣଙ୍କର ଯେଉଁ ଯାତ୍ରା କମିଟି ଅଛନ୍ତି ସେମାନେ ସଜାଗ ରହିବା ନିହାତି ଦରକାର। ସଜାଗ ରହିକିରି ସକାଳ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସାପ୍ତାହିକ ହାଟ କରିବା ପାଇଁ ଯେଉଁ ଆପଣମାନେ ଇଚ୍ଛା ପ୍ରକଟ କରିଛନ୍ତି ବା ଯୋଜନା କରିଛନ୍ତି, ସେଟା ନିଶ୍ଚୟ ଆପଣମାନେ ଚେଷ୍ଟା କରନ୍ତୁ। ଯେତିକି ସମ୍ଭବ ମୋ ଦ୍ୱାରା ମୁଁ ଆପଣମାନଙ୍କ ସାଙ୍ଗରେ ଅଛି, ଆପଣମାନଙ୍କ ପଛରେ ଅଛି। ଯେତେ ଦୂର ସମ୍ଭବ ସେଟାକୁ ସଫଳ ଯେମିତି ହେଇପାରିବ, ତା ପାଇଁ ଆମେ ସମସ୍ତେ ଲାଗିକି ତାକୁ ସକ୍ସେସ୍ କରିବା ଥିବା ପାଇଁ, ତାଙ୍କର ଦୁଃଖ ସୁଖରେ ସାମିଲ ହେବା ପାଇଁ ମୁଁ ଚେଷ୍ଟା କରୁଛି। ମୋତେ ଯଦି ଖବର ମିଳୁଛି, ତାହେଲେ ମୁଁ ସେ ଜାଗାରେ ଆସି ନିଶ୍ଚୟ ପହଞ୍ଚୁଛି। ମୋତେ ଆମ ପିଲାମାନେ ଯେଉଁମାନେ କୋରାପୁଟରେ ଭେଟିଥିଲେ ମୋତେ, ସେମାନେ କହିଲେ ତମେ ଯେମିତି ହେଲେ ଆଇବାକୁ ପଡ଼ିବ ଆଉ ଆମେ ଆପଣଙ୍କୁ ଅପେକ୍ଷା କରୁଛୁ, ଆପଣ ଆମର ଯାତ୍ରା ନୂଆରେ ଆମେ ଷ୍ଟାର୍ଟ କରୁଛୁ, ତେଣୁକରି ଆପଣଙ୍କର ଉପସ୍ଥିତ ଆମକୁ ସାଙ୍ଗରେ ବା ଆପଣଙ୍କ ପାଖରେ ମୁଁ ଠିଆ ହେବି। ଆଉ ଆଜି ଆସି ମୁଁ ଠିଆ ହେଇଛି। ମୋତେ ଆପଣମାନେ ଏ ସୁଯୋଗ ଦେଇଥିବାରୁ ଥରେ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆଉ ଇଏ ଯାତ୍ରାଟାକୁ ଯେମିତି ମଜବୁତ କରା କରେ ତା ପାଇଁ।